Hello students, once again welcome to our YouTube channel Study Room. So students, ଆମେ ୟା ପୂର୍ବରୁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଯେଉଁ ଆମର SA 1 exam ପାଇଁ ଆମେ ପ୍ରାକ୍ଟିସ୍ ସିରିଜ୍ ଚଲେଇଛନ୍ତି, ତ ସେଥିର 100 ଗୋଟି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରିନେଇଥିଲେ, MCQ question ଗୁଡ଼ିକୁ, ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଆଉ ଯେଉଁ ବାକି ଅଛି 50ଟି କୋଶ୍ଚିନ୍, ତାକୁ ଆଲୋଚନା କରିବା। ମାନେ 101ରୁ ନେଇକି 150 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବେ। ତା ସାଥିରେ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ, ଠିକ୍ ଅଛି। ତାହେଲେ ଦେଖିବା 101 ନମ୍ବରରୁ କୋଶ୍ଚିନ୍ ପର୍ଯ୍ୟନ୍ତ। ମୁଁ ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ତୁମମାନଙ୍କୁ ଭଲ ଭ୍ୟୁ ଆସିବ, ଠିକ୍ ଅଛି। ତ ଦେଖ, ଏଠୁ ଅଛି 101 ନମ୍ବର କୋଶ୍ଚିନ୍। କ'ଣ ଅଛି କୋଶ୍ଚିନ୍? ବୈଦେହୀଶ ବିଳାସ କବି କାବ୍ୟଟିର ପ୍ରତ୍ୟେକ ପଦ କେଉଁ ଆଦ୍ୟାକ୍ଷର ନିୟମରେ ରଚିତ? କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ବୋଲି କହିଛି। ମାନେ ଆରମ୍ଭରେ ଯେଉଁ ଅକ୍ଷରଟା ଥିଲା, ସେଇଟା କ'ଣ ନା ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର, ବ ଆଦ୍ୟକ୍ଷର ବର୍ଣ୍ଣରେ ରଚିତ, ଠିକ୍ ଅଛି। ନେକ୍ସଟ 102 ନମ୍ବର କୋଶ୍ଚିନ୍, ଏଥିମଧ୍ୟରୁ କେଉଁ କବିତାଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ କାବ୍ୟର ଅଂଶବିଶେଷ? ଠିକ୍ ସେଇ ଜିନିଷ ପଚାରିଲା, ତାର ଓଲଟାଟା, ମାନେ କେଉଁଟା ହେବ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ହେବ। ଟିକେ ବୁଲେଇକି ପଚାରିଛି। ଦେଖ, ଯେଉଁ ଆମର ବୈଦେହୀଶ ବିଳାସ ଥିଲା, ତା ଭିତରୁ ଆସିଛି କେଉଁଟା? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତେଣୁ ଅପସନ୍ ସି ହେବ ୟାର ଠିକ୍ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 103 ନମ୍ବର। ପଠିତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାହାଣୀ ଉପରେ ଆଧାରିତ ବୋଲି କହିଛି? କେଉଁ କାହାଣୀ ଉପରେ ଆଧାରିତ କହିଛି? ତ ଅପସନ୍ ଗୁଡ଼ାକ କ'ଣ ଦେଇଛି? ରାମଚନ୍ଦ୍ରଙ୍କ ସମୁଦ୍ରର ସେତୁବନ୍ଧା, ରାମ ବନବାସ, ସୀତାଙ୍କ ଅଗ୍ନି ପରୀକ୍ଷା, ରାଘବଙ୍କ ଅଶ୍ୱମେଧ ଯଜ୍ଞ। ତ ଅପସନ୍ ଏ ହେବ ଠିକ୍ ଆନ୍ସର। ସମୁଦ୍ରର ସେତୁବନ୍ଧାଟା ରହିଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ନା ନାହିଁ? ତାପରେ ଆସିବା 104 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ ପିଲା, ରାମଚନ୍ଦ୍ର କାହିଁକି ସମୁଦ୍ରରେ ସେତୁ ବାନ୍ଧିଲେ? କ'ଣ ପାଇଁ ସମୁଦ୍ରରେ ସେ ସେତୁ ବାନ୍ଧିଥିଲେ? କ'ଣ ପାଇଁ ନା ଅପହୃତ ସୀତାଙ୍କୁ ଉଦ୍ଧାର କରିବାକୁ। ରାବଣ ଅପହରଣ କରିନେଇଥିଲା ସୀତାଙ୍କୁ, ତାଙ୍କୁ ଉଦ୍ଧାର କରିବା ପାଇଁ ସେ ସେତୁ ବାନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା 105 ନମ୍ବର। ସବୁଗୁଡ଼ା କ୍ୱେଶ୍ଚିନ୍ ଦେଖ, 150 କ୍ୱେଶ୍ଚିନ୍ ଆସୁଛି, ମାନେ ଗୋଟେ ପଦ୍ୟରୁ ଅଲମୋଷ୍ଟ ତୁମର ପୁରା ସେଇ ପଦ୍ୟଟି କ୍ଲିୟର। ଯଦି ଏ 150ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ଯେକୌଣସି କ୍ୱେଶ୍ଚିନ୍ ଆସୁନା କାହିଁକି SA 1ରେ ତୁମେ ଇଜିଲି ଲେଖିଦେଇପାରିବ ନା ନାହିଁ? ତ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ ରାଗରେ ରଚିତ? କେଉଁ ରାଗରେ ରଚିତ ହୋଇଛି ନା ଏଇଟା ରାଗ ଆଶାବରୀ, ଠିକ୍ ଅଛି। ଆଶାବରୀ ରାଗରେ ଇଏ ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 106। ରାଘବଙ୍କ କ'ଣ କରିବାକୁ ଆଶା ବଳିଲା? ରାଘବଙ୍କ କ'ଣ କରିବାକୁ ଆଶା ବଳିଲା? ସୀତାଙ୍କୁ ପ୍ରାପ୍ତ କରିବାକୁ, ମାନେ ସୀତାଙ୍କୁ ପାଇବା ପାଇଁ ତାଙ୍କର ଆଶା ବଳିଥିଲା। ନେକ୍ସଟ 107 ନମ୍ବର କ୍ୱେଶ୍ଚିନ୍, ରାଘବ ସିନ୍ଧୁପତି କେଉଁଥିରେ କେଉଁଥିରେ ଯିବା ପାଇଁ ବିଚାରିଲେ? ସିନ୍ଦୁରାକୁ ପୋତିକିରି କେଉଁଥିରେ କେଉଁଥିରେ ଯିବା ପାଇଁ ସେ ବିଚାରିଥିଲେ ନା ଅପସନ୍ ବି ହେବ, ପର୍ବତରେ ପର୍ବତରେ। ଯେଉଁ ପଥର ଗୁଡ଼ାକ ପଡ଼ିଥିଲା, ସେଥିରେ ଯିବା ପାଇଁ ସେ ଉପାୟ ପାଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 108, ରାମଚନ୍ଦ୍ର କ'ଣ ପୋତି ପର୍ବତରେ ଯିବାକୁ ବିଚାରିଲେ? ଠିକ୍ ତାର ଓଲଟାଟା କ'ଣ ହେବ? ସେଠି ପଚାରି ଦେଇଥିଲା ଦେଖ, ସିନ୍ଧୁ ପୋତିକି, ତ ଆନ୍ସର କ'ଣ ହେବ? ଅପସନ୍ ସି, ସିନ୍ଧୁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆଇବା 109। ସବୁ ପ୍ରକାର କ୍ୱେଶ୍ଚିନ୍ ଅଛି, ଡବଲ ଡବଲ ବି ଅଛି, କିନ୍ତୁ ତୁମେମାନେ ପ୍ରାକ୍ଟିସ୍ କଲେ ଭଲ ଲାଗିବ ନା ନାଇଁ? ନେକ୍ସଟ 109 ନମ୍ବର, କବିମାନେ ସିନ୍ଧୁରେ କ'ଣ ପକାଇଲେ? କ'ଣ ପକାଇଥିଲେ? ବାଲି, ଗିରି, ମାଟି, ଅଳିଆ, କ'ଣଟା ପକାଇଥିଲେ? ଗିରି ପକାଇଥିଲେ। ଗିରି ମାନେ କ'ଣ? ପର୍ବତ। ପର୍ବତ ମାନେ ପଥର ସେମାନେ ପକାଇଥିଲେ। ନେକ୍ସଟ 110, ସମୁଦ୍ରରେ ପକାଉଥିବା ସମସ୍ତ ପଥର ତତ୍କ୍ଷଣାତ୍ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର କ'ଣ କଲେ? ଯେହେତୁ ସମୁଦ୍ରରେ ଯେତେ ପଥର ପକାଇଲେ ସବୁ ବୁଡ଼ି ଯାଉଥିଲା, ତ ସେଇଟା ଦେଖିକି ରାମଚନ୍ଦ୍ର କ'ଣ କରିଥିଲେ ନା ବିସ୍ମୟରେ ଦୀର୍ଘ ନିଶ୍ୱାସ ବା ଦୀର୍ଘ ଶ୍ୱାସ ଛାଡ଼ିଥିଲେ, ନାଇଁ କି? ବିସ୍ମୟ ହେଇକି। ଅପସନ୍ ଏ ହେଉଛି ଠିକ୍ ଆନ୍ସର। ନେକ୍ସଟ 111, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ଅନାହାରରେ କୁଶାସନରେ ଶୟନ କଲେ। ଅର୍ଥାତ୍ କିଛି ନ ଖାଇ ନ ପିଇକି ଉପାସରେ ସେ କ'ଣ କୁଶ ମାନେ ଘାସ ଉପରେ ଶୋଇଥିଲେ। ନେକ୍ସଟ 112, ରାବଣ କାହାକୁ ଚାର କରି ପଠାଇଥିଲା? କାହାକୁ? ଶୁକ ଓ ସାରଣଙ୍କୁ ଚାର କରିକି ରାବଣ ପଠାଇଥିଲା, ନାଇଁ କି? ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ 113, ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କଲେ? ଠିକ୍ ଆଉ ଥରେ ସେଇଭଳିଆ କ୍ୱେଶ୍ଚିନ୍ ଆସୁଛି, ପାଖାପାଖି 3-4 ଥର ଆସିଲାଣି। ଦେଖ, ବୁଲେଇ ବୁଲେଇ ପଚାରୁଛି, ତ ତୁମକୁ କନଫ୍ୟୁଜ୍ ହେବାର ନାହିଁ। କେଉଁଠି ନା କୁଶ ଶଯ୍ୟାରେ, ଘାସ ଉପରେ ଶୋଇଥିଲେ। 114, ଶୁକ ଓ ସାରଣଙ୍କୁ ରାବଣ କ'ଣ କରି ପଠାଇଥିଲେ? କାହାକୁ ଚାର କରିକି ପଠାଇଥିଲେ? ଶୁକ ସାରଣଙ୍କୁ କ'ଣ କରିକି ପଠାଇଥିଲେ? ଚାର କରିକି ପଠାଇଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର ନା ନାହିଁ? ନେକ୍ସଟ ଆସିବା 115, କୁଶାସନ ଉପରେ ଅନାହାରରେ କିଏ ଶୟନ କଲେ? ଆଉ ଥରେ ସେଇ କ୍ୱେଶ୍ଚିନ୍ ଆସୁଛି ଦେଖ, କୁଶାସନ ଉପରେ ଅନାହାରରେ ରାମଚନ୍ଦ୍ର ଶୟନ କରିଥିଲେ, ଅପସନ୍ ଡି ହେବ। ତାପରେ 116, ଶୁକସାରଣ କିଏ? ଶୁକସାରଣ ହେଉଛନ୍ତି ପିଲାଏ ରାବଣର ଦୁଇ ମନ୍ତ୍ରୀ, ଅପସନ୍ ସି ହେବ ଠିକ୍ ଆନ୍ସର।
ନେକ୍ସଟ 117 ନମ୍ବର କ'ଣ ଅଛି ଦେଖ। ରାବଣକୁ ପିତା ସରି ବୋଲି ବିଚାରିବା ପାଇଁ ସେ କାହାକୁ ଖବର ଦେଇଥିଲେ? ରାବଣ ବାପା ଭଳିଆ ବୋଲି କହିବା ପାଇଁ ସେ କାହାକୁ ଖବର ଦେଇଥିଲେ ନା ତାଙ୍କର ସାନ ଭାଇ ବିଭୀଷଣ। ଅପସନ୍ ବି ହେବ ଠିକ୍ ଆନ୍ସର। ବିଭୀଷଣକୁ ସେ ଖବର ଦେଇଥିଲେ ଯେ ରାବଣ ହେଉଛି ତୋ ବାପା ଭଳିଆ, ତ ତା କଥାରେ ନ ରାଗିକି ତୁ ଫେରିଆସ। ନେକ୍ସଟ 118, କିଏ ରାବଣର କଥାକୁ ବୁଝିପାରିନଥିଲା ବୋଲି ରାବଣ କହିଛି? କିଏ କଥା ବୁଝିପାରିନଥିଲା ବୋଲି କହିଛି ନା ବିଭୀଷଣ ରାବଣର କଥାକୁ ବୁଝିପାରିନଥିଲା, ଅର୍ଥାତ୍ ସେ ଭୁଲ ବୁଝାମଣାର ସହିତ ସେ ଫେରି ଆସିଥିଲା। ନେକ୍ସଟ 119 ନମ୍ବର କ୍ୱେଶ୍ଚିନ୍, ରାବଣର କଥାକୁ କିଏ ପିତା ମନେ କରିଥିଲା? ରାବଣର କଥାକୁ ପିତା ମାନେ ବୁଝିପାରିନଥିଲା ବା ଭୁଲ ମନେ କରିଥିଲା କିଏ? ସେଇ ବିଭୀଷଣ। ଅପସନ୍ ଏ ହେବ ବିଭୀଷଣ। 120, ରାବଣ ମନ୍ଦହାସ କରିଥିବାର କାରଣ କ'ଣ? ରାବଣ କାହିଁକି ମନ୍ଦହାସ କରିଥିଲା? ତ ଏହାର ଅପସନ୍ ହେବ ଡି, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ରାମଚନ୍ଦ୍ର ଗୋଟେ ତୁଚ୍ଛ ମଣିଷ, ତାର ପରାକ୍ରମ ନାହିଁ ବୋଲି ଭାବିକି ରାବଣ କ'ଣ କରିଥିଲା? ମନ୍ଦହାସ କରିଥିଲା। 121 ନମ୍ବର, ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୂତିଭୂଷଣ ବୋଲି ଏଠି ରାମଚନ୍ଦ୍ରଙ୍କୁ କୁହାଯାଇଛି। ତ ଅପସନ୍ ବି ହେବ ଏହାର ଠିକ୍ ଆନ୍ସର। ତାପରେ ଆସ ନେକ୍ସଟ 122 ନମ୍ବରକୁ। ଦେଖ, ଏଠି କ'ଣ ଅଛି ନା ରାବଣର ବାର୍ତ୍ତା ନେଇ ଅଙ୍ଗଦ ପାଖକୁ କିଏ ଯାଇଥିଲେ? ଠିକ୍ ସେଇ କୋଶ୍ଚିନ୍ ଗୁଡ଼ା ପଚାରୁଛି। କ'ଣ ହେବ? ଅପସନ୍ ଡି, ଶୁକ ଆଉ ସାରଣ ଯାଇଥିଲେ ଦୂତ ହେଇକି। କାହା ପାଖକୁ ନା ଅଙ୍ଗଦ ପାଖକୁ ରାବଣର ବାର୍ତ୍ତା ନେଇକି। ନେକ୍ସଟ 123 ନମ୍ବର, କିଏ ବଡ଼ କୂଳରେ ଜନ୍ମ ବୋଲି କୁହାଯାଇଛି? କିଏ ବଡ଼ କୂଳରେ ଜନ୍ମ ବୋଲି କୁହାଯାଇଛି? ବିଭୀଷଣ। ରାବଣ କୂଳରେ ଜନ୍ମ ଯେହେତୁ ହେଇଛି, ତ ବଡ଼ କୂଳରେ ଜନ୍ମ ବୋଲି ରାବଣ କହିଥିଲା। ନେକ୍ସଟ 124 ନମ୍ବର, ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମାନେ ଏଇଟା କାହାକୁ କୁହାଯାଇଛି? ବଡ଼ କୂଳ ଜନମି ଶରଣ କି କାରଣେ, ଏଇଟା ବିଭୀଷଣକୁ ରାବଣ ତା ଦୂତ ସହାୟତାରେ କହିଥିଲା, ନାଇଁ କି? ବିଭୀଷଣ ହେବ। 125 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ହେଉଛି ସୁଗ୍ରୀବ, ମାନେ ଦଦା। ଠିକ୍ ଅଛି, ଅଙ୍ଗଦର ପିତୃବ୍ୟ ସୁଗ୍ରୀବ। ନେକ୍ସଟ 126କୁ ଆସ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ବୋଲି ରାବଣ କହିଛି? ଅଙ୍ଗଦର ପିତାଙ୍କର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। ଯେହେତୁ ରାମଚନ୍ଦ୍ର ଅଙ୍ଗଦର ପିତା ମାନେ ବାଳିଙ୍କୁ ମାରି ଦେଇଥିଲେ, ତେଣୁ ସେ ହେଉଛନ୍ତି ଅଙ୍ଗଦର ପିତାଙ୍କ ଶତ୍ରୁ, ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ 127, ଅଙ୍ଗଦ କ'ଣ କରିବାକୁ ରାବଣ ଖବର ପଠାଇଛି? ଅଙ୍ଗଦ କ'ଣ କରିବା ପାଇଁ ରାବଣ ଖବର ପଠାଇଥିଲା ନା ସୈନ୍ୟ ବାହୁଡ଼ି ନେବାକୁ। ବାଦ ରଚାଇକି ପିତୃବ୍ୟ ସହିତ, ମାନେ ତା ଦଦା ସହିତ ବାଦ କରିକି ସୈନ୍ୟକୁ ବାହୁଡ଼ି ନେବା ପାଇଁ କହିଥିଲା, ଅପସନ୍ ସି। ନେକ୍ସଟ 128 ନମ୍ବର, ଶୁକସାରଣ ରାମଚନ୍ଦ୍ରଙ୍କ ଶିବିର ନିକଟରେ କିପରି ଗଲେ? ଶୁକସାରଣ ରାମଚନ୍ଦ୍ରଙ୍କର ଶିବିର ନିକଟରେ ଆକାଶରେ ଉଡ଼ି କରିକି ଯାଇଥିଲେ। ଆକାଶରେ ଉଡ଼ିକିରି ସେମାନେ କ'ଣ ବତକ ରୂପ ଧରିକି ଆସିଥିଲେ, ତେଣୁ ଆକାଶରେ ଉଡ଼ିକିରି ଯାଇଥିଲେ। 129, କିଏ ବତକ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରରେ ପ୍ରବେଶ କଲେ? ଠିକ୍ ସେଇ ଜିନିଷ କୁହାଯାଇଛି, ତ ଏଇଟା ହେବ ଶୁକସାରଣ। ଏବେ ମୁଁ କହିଲି, ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ 130 ନମ୍ବର, ଶୁକସାରଣ କେଉଁ ରୂପ ଧାରଣ କରି ବିଭୀଷଣ ଓ ଅଙ୍ଗଦଙ୍କ ପାଖକୁ ଯାଇଥିଲେ? କେଉଁ ରୂପ? ବତକ। ମୁଁ ଏଇଟା ଏବେ ଡିସ୍କସନ୍ କଲି, ବତକ ରୂପ ଧାରଣ କରିକି, ନାଇଁ କି? ତାପରେ ନେକ୍ସଟ ଆସ 131 କି, ଏଠାରେ ବିଂଶତି କରର ଅର୍ଥ କ'ଣ ବୁଝାପଡ଼େ? ବିଂଶତି କରର ଅର୍ଥ କହିଲେ କ'ଣ? ବିଂଶତି କର ମାନେ କର କହିଲେ କ'ଣ? ହାତ। ଯାହାର 20ଟା ହାତ, ତାହେଲେ 20 ହାତ ବିଶିଷ୍ଟ ରାବଣକୁ ବିଂଶତି କର ବୋଲି କୁହାଯାଏ। ନେକ୍ସଟ 132 ଆସ। ଶୁକ ସାରଣ କିପରି ପଳାଇଗଲେ? ଶୁକ ଆଉ ସାରଣକୁ ଯେତେବେଳେ ଅଙ୍ଗଦ ଡରେଇ ଦେଲା, ମାନେ ଗୋଟେ ଚାପଡ଼ା ସିଏ ଆକାଶରେ ମାରିଛି, ତ ସେମାନେ କିପରି ପଳାଇଗଲେ ନା ବିଭୀଷଣଙ୍କୁ ସାଙ୍ଗରେ ନେଇ, ନା କି ସରି, ଭୟରେ ପଳେଇଲେ ହେବ ଏଇଟା, ବିଭୀଷଣ ସାଙ୍ଗରେ ନୁହଁ, ଭୟରେ। ଯେହେତୁ ବାଡ଼େଇବା ପାଇଁ ଗୋଡ଼େଇଛି ଅଙ୍ଗଦ, ତ ସେମାନେ କ'ଣ କଲେ ନା ଭୟରେ ପଳେଇଗଲେ। ନେକ୍ସଟ ଆସ 133କୁ। କ'ଣ ଅଛି ଦେଖ କୋଶ୍ଚିନ୍। ଦେବରିପୁର ଅର୍ଥ କ'ଣ? ଦେବରିପୁର ଅର୍ଥ ହେଉଛି ପିଲାଏ ଦେବତାମାନଙ୍କର ଶତ୍ରୁ। ରିପୁ କହିଲେ କ'ଣ? ରିପୁ କହିଲେ ଶତ୍ରୁ। ଦେବ କହିଲେ କ'ଣ? ଦେବତାମାନେ। ତ ଦେବତାମାନଙ୍କର ଶତ୍ରୁ ଯିଏ, ସିଏ ହେଉଛି ଦେବରିପୁ। କିଏ ଥିଲା? ରାବଣ, ନାଇଁ କି? 134 ନମ୍ବର, ବିଭୀଷଣ ରାବଣ ଉଦ୍ଦେଶ୍ୟରେ କି ଉତ୍ତର ଦେଲେ? ବିଭୀଷଣ ରାବଣ ଉଦ୍ଦେଶ୍ୟରେ ଉତ୍ତର ଦେଇଥିଲେ ଯେ ସୀତାଙ୍କୁ ସମର୍ପଣ କରିବାକୁ। ଯଦି ସୀତାଙ୍କୁ ସିଏ ଛାଡ଼ିଦେବ ରାବଣ, ତାହେଲେ ବିଭୀଷଣ ଘରକୁ ଫେରିବେ ବୋଲି ସେ ଉତ୍ତର ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 135, କିଏ ବଜ୍ରଘାତ ସମ ପ୍ରହାର ପ୍ରହାରିଲା? ଏଇଟା ସମସ୍ତେ ଜାଣିଥିବ, କିଏ? ଅଙ୍ଗଦ ବଜ୍ରଘାତ ସମ ପ୍ରହାର ପ୍ରହାରିଲା। ନେକ୍ସଟ 136, ବଜ୍ରଘାତ ସମ ପ୍ରହାର କେଉଁଠି ବାଜିଥିଲା? ବଜ୍ରଘାତ ସମ ପ୍ରହାରଟା କେଉଁଠି? ଆକାଶରେ ବାଜିଥିଲା। ଆକାଶ କହିଲେ କ'ଣ? ବ୍ୟୋମ। ବ୍ୟୋମର ଅନ୍ୟ ନାମ କ'ଣ? ଆକାଶ। ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 137 ନମ୍ବର, ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂନ ହୋଇଥାନ୍ତା ବୋଲି ଶୁକ ଓ ସାରଣ ରାବଣକୁ କହିଛନ୍ତି? ଅଙ୍ଗଦର ଚାପଡ଼ାଟା ବାଜିଥିଲେ କ'ଣ ନା ବିନ୍ଧ୍ୟବାନ ବୋଲି କୁହାଯାଇଛି। ତେଣୁ ଅପସନ୍ ସି ହେବ ଠିକ୍ ଆନ୍ସର, ବିନ୍ଧ୍ୟ ପର୍ବତ ଚୂନ ହେଇଥାନ୍ତା।
138, ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ କିଏ ବାଧା ଉପୁଜାଉଥିଲା? ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ ବିନ୍ଧ୍ୟ ପର୍ବତ ବାଧା ଉପୁଜାଉଥିଲା, ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 139, ଚୂର୍ଣ୍ଣ ହୋଇଥିଲେ ବିନ୍ଧ୍ୟ ପର୍ବତ କାହାକୁ ତୋଷିଥାନ୍ତା? ଚୂର୍ଣ୍ଣ ହୋଇଥିଲେ ବିନ୍ଧ୍ୟ ପର୍ବତ କ'ଣ ଭାନୁକୁ ତୋଷିଥାନ୍ତା। ଭାନୁ କହିଲେ କ'ଣ? ସୂର୍ଯ୍ୟ। ତ ଭାନୁକୁ ତୋଷିଥା। ସୂର୍ଯ୍ୟଙ୍କ ଉଦୟ ଅସ୍ତରେ କ'ଣ ହେଉଛି? ବାଧା ସୃଷ୍ଟି ହେଉଛି ବିନ୍ଧ୍ୟ ପର୍ବତ। ତେଣୁ ଯଦି ସେ ଚୂର୍ଣ୍ଣ ହେଇଯାଇଥାନ୍ତା, ତାହେଲେ କିଏ ଖୁସି ହେଇଥାନ୍ତେ? ସୂର୍ଯ୍ୟ ବା ଭାନୁ, ଅପସନ୍ ଡି। 140, ରାମଚନ୍ଦ୍ରଙ୍କର କେତେ ପରିମାଣରେ ସୈନ୍ୟ ଥିଲା? ରାମଚନ୍ଦ୍ରଙ୍କର କେତେ ପରିମାଣରେ ଥିଲା ନା ଶଙ୍ଖ ପରିମାଣର। ତୁମେମାନେ ଗଣତିରେ ଦେଖିଥିବ, 1, 2 ଆମେ ଯାହା ଗଣୁଛନ୍ତି, ସେଇଟା ଶଙ୍ଖ ଅଛି, ଆଗକୁ ଆଗକୁ ଆହୁରି ବହୁତ ବହୁତ ଅଛି। ଠିକ୍ ଅଛି। ତେଣୁ ଶଙ୍ଖ ପର୍ଯ୍ୟନ୍ତ ଥିଲା ବୋଲି କହୁଛନ୍ତି। ନେକ୍ସଟ 141 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଏଠାରେ ଶଙ୍ଖ ଶବ୍ଦର ଅର୍ଥ କ'ଣ? ଏଠି ଶଙ୍ଖ ଶବ୍ଦର ଅର୍ଥ ହେଉଛି ପିଲାଏ ସାମୁଦ୍ରିକ ଜୀବ। ମାନେ ବାରି ରାଶି କହିଲେ କ'ଣ? ଜଳରାଶିରେ, ପୁରା ଜଳରାଶିରେ, ପୃଥିବୀରେ ଯେତେ ଜଳରାଶି ଅଛି, ସେଇ ସମସ୍ତ ଜଳରାଶିରେ ଯେତେ ଜଳଜୀବ ନାହାନ୍ତି, ତାଠୁ ଅଧିକ କ'ଣ ରାମଚନ୍ଦ୍ରଙ୍କର ସୈନ୍ୟ ଥିଲା। ତେଣୁ ଏଠି ଅପସନ୍ ଏ ହେବ, ସାମୁଦ୍ରିକ ଜୀବ। ଠିକ୍ ଅଛି। ନେକ୍ସଟ 142, ଶୁକ ସାରଣର ଉତ୍ତରରେ ରାବଣ କ'ଣ କଲା? ଶୁକ ସାରଣର ଉତ୍ତରରେ ରାବଣ ମନ୍ଦହାସ କଲା। ଶୁକ ସାରଣ ଟିକେ ବଢ଼େଇ ଚଢ଼େଇ କହିଲେ, କହିଲା ପରେ ରାବଣ କ'ଣ କରିଛି? ମନ୍ଦହାସ କରିଛି ଯେ ଛାର ମଣିଷଟିଆ ମୋର କ'ଣ କରିପାରିବ। 143, ବିରସ ଭାବ ହ୍ରାସ ହେଲେ କ'ଣ ହୁଏ? ବିରସ ଭାବ ହ୍ରାସ ହେଲେ ମନ୍ଦହାସ ସୃଷ୍ଟି ହୁଏ, ନାଇଁ କି? ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ଆସିବା 144 କି କ'ଣ ଅଛି ଦେଖ। କବିଙ୍କ ଭାଷାରେ କିଏ ହୀନ ପରାକ୍ରମୀ? କବିଙ୍କ ଭାଷାରେ କିଏ ହୀନ ପରାକ୍ରମୀ ନା ରାମଚନ୍ଦ୍ର ହେଉଛନ୍ତି ହୀନ ପରାକ୍ରମୀ। ମାନେ କାହା ଦୃଷ୍ଟିକୋଣରୁ ଏଇଟା? ଏଇଟା ରାବଣର ଦୃଷ୍ଟିକୋଣରୁ। 145, ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର। ଏଠି ପିଲାମାନେ ଟିକେ ଡାଉଟ୍ରେ ପଡ଼ିଯିବେ, ଘାସ ଶଯ୍ୟା ଦେଇଛି, କୁଶଶଯ୍ୟା ହେଇଛି, କିନ୍ତୁ ଆମ ବହିରେ କ'ଣ ଆମେ ପଢ଼ୁଛନ୍ତି? କୁଶଶଯ୍ୟା। ତେଣୁ ଯେହେତୁ କୁଶଶଯ୍ୟା ନଥାନ୍ତା ଯଦି ଘାସ ହେଇଥାନ୍ତା, ଯଦି ଅଛି ତାହେଲେ ଅପସନ୍ ଡି ହିଁ ଠିକ୍ ଆନ୍ସର ହେବ। ଏଭଳି ଭାବରେ ତୁମେ କନଫ୍ୟୁଜ୍ ହେଇଯିବ, ଭଲସେ କିନ୍ତୁ ଅପସନ୍ ଗୁଡ଼ିକୁ ଚେକ୍ କରିନେବ। ଠିକ୍ ଅଛି। 146, ରାମଚନ୍ଦ୍ର କାହିଁକି ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ିଲେ? ରାମଚନ୍ଦ୍ର ସମସ୍ତ ପର୍ବତ ଯେହେତୁ ବୁଡ଼ି ଯାଉଥିଲା, ଯେତେ ମାନେ କ'ଣ କପିମାନେ ଯେତେ ପର୍ବତ ପକାଉଥିଲେ ମଧ୍ୟ ସବୁଗୁଡ଼ାକ ବୁଡ଼ି ଯାଉଥିଲା। ତେଣୁ ରାମଚନ୍ଦ୍ର କ'ଣ କରିଥିଲେ ନା ବିସ୍ମୟରେ ଆଶ୍ଚର୍ଯ୍ୟ ହେଇକି ନିଶ୍ୱାସ ଛାଡ଼ିଥିଲେ। ତାପରେ 147 ନମ୍ବର, କିଏ ବତକ ବେଶ ଧାରଣ କରି ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ କରିଥିଲେ? ବତକ ବେଶ କିଏ ଧରିଥିଲେ? ଶୁକ ଆଉ ସାରଣ, ନାଇଁ କି? ଅପସନ୍ ବି ହେବ ଠିକ୍ ଆନ୍ସର। 148, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ଦେବରିପୁ ବୋଲି କିଏ ଡାକିଥିଲେ କହିଲ? ନା ଶୁକ ସାରଣ ଡାକିଥିଲେ। ତେଣୁ ଅପସନ୍ ବି ହେବ ଏହାର ଠିକ୍ ଆନ୍ସର। ତାପରେ 149 କ'ଣ ଅଛି ଦେଖ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟାରେ ଶୟନ କରିଥିଲେ? ଅନଶନ କରିକିରି କୁଶ ଶଯ୍ୟାରେ ଶୟନ କରିବାର କାରଣ କ'ଣ ନା ସିଏ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ, ଯିଏକି ହେଉଛନ୍ତି ସମୁଦ୍ରର ଦେବତା। 150, ବଡ଼କୁଲେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି? ଏଇଟା କିଏ କହିଥିଲା? ଏଇଟା ରାବଣ କହିଥିଲା। କାହାକୁ? ଶୁକସାରଣକୁ, ଯେ ତମେ ଯାଇକି କହିବ କାହାକୁ? ମୋର ଅନୁଜ ବିଭୀଷଣଙ୍କୁ, ଯେ ବଡ଼କୁଳରେ ଜନ୍ମ ହେଇକି ଶରଣ କାହିଁକି ସେ ନେଇଛି ନା ନାଇଁ? ତ ପିଲାଏ, ଇଏ ଥିଲା ତୁମର 100 ନମ୍ବରରୁ ନେଇକି 150 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ MCQ, ଯାହାକୁ ଆମେ ପ୍ରାକ୍ଟିସ୍ କଲେ ବର୍ତ୍ତମାନ। ତ ଏ ଭିତରୁ ତୁମେ ନିଶ୍ଚିତ ଭାବେ କିଛି ନା କିଛି ଜିନିଷକୁ ମନେ ରଖିଥିବ, ଆଉ କିଛି ଜିନିଷକୁ ବାରମ୍ବାର ଟିକେ ଦେଖିକି ପ୍ରାକ୍ଟିସ୍ କରିନିଅ। ଏ ଭିତରୁ ହିଁ ତୁମର SA 1 ଏକ୍ଜାମ୍ରେ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ଠିକ୍ ଅଛି। ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆସିବା ଚିଲିକାର ସାୟନ୍ତନ ଦୃଶ୍ୟର ସର୍ଟ ଟାଇପ୍ କୋଶ୍ଚିନ୍କୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।